ବର୍ଷା ହେବା ଦ୍ୱାରା ଆହୁରି ବେଶୀ ପୋକମାନେ ଲାଗୁ ରହୁଛନ୍ତି, ଯାହାକି ବିଲର ସବୁ ବର୍ତ୍ତମାନ ଖାଡ଼ ଅବସ୍ଥା ହେଲାଣି। ଆଉ ତେଣୁ ଧାନ ଅମଳ କରିମୁ କେମିତି? ଆମର ଧାନର ତ ବର୍ତ୍ତମାନ ପରିସ୍ଥିତି ପୋକ କିଛି ରଖିନାହାନ୍ତି।
ଚାଷର ବହୁତ ଆମର କ୍ଷତି ହେଇଯାଉଛି, ପୋକ ଲାଗିଛନ୍ତି, ଧାନର ସବୁ ପାଣି ସବୁ ଅଦିନ ବର୍ଷା ହେଇକି ବିଲର ପାଣି ହେଇଯାଇଛି। ଆଉ ତା ମଜୁରୀ ବି ଆମେ ମାନେ ପାଉନାହୁଁ। ଯେତିକି ଧାନ କାଟୁଛୁ ମାଣର 2-2.5 କୁଇଣ୍ଟାଲ ଲେଖେ ଧାନ ମିଳୁଛି, 2.5 କୁଇଣ୍ଟାଲ 3 କୁଇଣ୍ଟାଲ ତା ମଜୁରୀ କି ନିଅଣ୍ଟ। ଆଉ ଏଣେ ପୋକ ବି ଖାଇଗଲେ, ତା ସଙ୍ଗେ ସଙ୍ଗେ ସଡ଼ା ବି ଲାଗିଗଲା। ଏରକମ ହେଇକି ଚାଷର ବହୁତ କ୍ଷତି ହେଇଗଲା। ବିଷ ଦେଇକି ସମ୍ଭାଳି ପାରୁନାହୁଁ। ବହୁତ ପଇସାର ଆମେ ମାନେ ବିଷ ଦେଲୁଣି ବିଲର, ଆଉ ସେ କୌଣସି ବିଷ କାମ କରୁନି।
ବର୍ଷା ହେଇକି ସଢ଼ା ପୋକ, ଜଉଆ, ମାଟିଆ ଗୁଣ୍ଡି ପୋକ ସବୁ ଲାଗିକି ନଷ୍ଟ କରିଦେଲେଣି। ଗାଁ ଦୟନ କରିକି ଆମେ କାନ୍ଦୁଛୁ। କେମିତି ଆମେ ଚାଷରୁ ଉନ୍ନତି ପାଇମୁ? ଛୁଆ ପିଲା ଆମର ଅଭାବରେ କାନ୍ଦୁଛନ୍ତି। କଣ କରିକି ଦେନ ଧାର ଗାଁ ଦୟନ କରିଛି, କେମିତି ସୁଝିମୁ? ଆଉ ମାଣେ ଜମି ମୋର ଆଉ କିଛି ନାହିଁ, ସବୁ ନଷ୍ଟ ହେଇକି ମାଟିଆ ଗୁଣ୍ଡି ପୋକ ସବୁ ଖାଇସାରିଲେଣି। ବିଷ ଯେତେ ପ୍ରକାର ଦବା ବେଳକୁ ସିଏ ହଉନି। ବର୍ଷା ଲାଗି ରହିଛି ଦିନକୁ ଦିନ ଅତିରିକ୍ତ, କଣ କରିମୁ ସେଇଥିପାଇଁ ଆମର ଚିନ୍ତା ପଡୁଛି।
ବର୍ଷା ତ ବର୍ତ୍ତମାନ ଜୁଲୁମରେ ଆରମ୍ଭ ହେଲାଣି। ବର୍ତ୍ତମାନ ଧାନର ଯୋଉ ପରିସ୍ଥିତି, ମାଟିର ଧାନ ବର୍ତ୍ତମାନ ଲାଗିଯାଇଛି ଧାନ ଗଛ। ଆଉ ଦେନ ଧାର କରିକି ବର୍ତ୍ତମାନ ଆମେ ଯୋଉ ପକେଇଛୁ ବିଲରେ ସାର ବିଷ, କେମିତି କଣ କରିକି ତାକୁ ସୁଝିମୁ, ସେଇ କଥା ବର୍ତ୍ତମାନ ଆମର ଚିନ୍ତା। ଆଉ ସରକାର ଯଦି କିଛି ସହାୟ ହୁଅନ୍ତା ତାହେଲେ ଆମେ ବଞ୍ଚିଯାଆନ୍ତୁ।